ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ମୁଁ କିଛି ନୂଆ ଡିଶ୍ ବନେଇବାକୁ ଯାଉଛି, ଯେଉଁ ଡିଶ୍ଟା ଗୁଜୁରାଟରେ ବହୁତ ହି ଲୋକ ବନାନ୍ତି ଆଉ ବହୁତ ଭଲ ଡିଶ୍। ସୋ ଏଇ ଯେଉଁ ଡିଶ୍ଟା, ଏଇ ଡିଶ୍ଟା ପାଇଁ ମୋ ହଜବେଣ୍ଡକୁ ଜଣେ କହିଥିଲେ କି ବନେଇବା ପାଇଁ କହିବେ, ତେଣୁ ମୁଁ ଏଇ ଡିଶ୍ଟା ସ୍ପେଶିଆଲି ବନଉଛି। ଆଉ ଗୁଜୁରାତି ଲୋକଙ୍କ ତରିକାରେ ମୁଁ ବନଉନି, ଓଡ଼ିଆମାନେ ଯେମିତି ମଟର ତରକାରୀ କରନ୍ତି ମୁଁ ଟିକେ ସେଇଭଳିଆ କରୁଛି, କିନ୍ତୁ ଟିକେ ଅଲଗା ପ୍ରକାରର କରୁଛି। ଆଉ ଏଇଟା ବହୁତ ଟେଷ୍ଟି, ଆ ଦେହରେ ବହୁତ ହି ପ୍ରୋଟିନ୍ ବି ଥାଏ। ଏଇଟାକୁ ଫାଷ୍ଟ ମୁଁ ବନେଇବା ପାଇଁ ରାଜମାର ଏଇ ପ୍ୟାକେଟ୍ଟା ମୁଁ ଆଣିଥିଲି ଆଉ ଅଧ କପ୍ ମୁଁ ଆକୁ ଫାଷ୍ଟ ନର୍ମାଲ୍ ପାଣିରେ ଭଲ ଭାବେ ତାକୁ ପାଣିଟାକୁ ଧୋଇଦେଲି। ଏଇ ରାଜମାକୁ ଭଲ ଭାବେ ଧୋଇ ଦେଇଛି। ଧୋଇଲା ପରେ ମୁଁ ଭଲ ପାଣିରେ ଆକୁ ବତୁରେଇବି, କାହିଁକିନା ସେ ଯେଉଁ ପାଣିଟା ସୋକ୍ କରିବ ସେଇଟା ଭଲ ପାଣିରେ ହିଁ ସୋକ୍ କରିବ। ତେଣୁ ଏଇଟା ଭଲ ପାଣି ହେଇଥିବା ଦରକାର। ସେଥିପାଇଁ ମୁଁ ଆକୁ ଭଲ ପାଣିରେ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ମୁଁ ଏଇଟା ହେଇଗଲା ପରେ ମୁଁ ସକାଳେ କମ୍ ସେ କମ୍ 4 ଘଣ୍ଟାକୁ ରଖିଲି। ତାପରେ କୁକର୍ରେ ଏଇଟା ଭଲ ଭାବେ ହେଇଗଲା ପରେ କୁକର୍ରେ ରାଜମା, ତା ସାଙ୍ଗେ 2ଟା ବଡ଼ ବଡ଼ ଆଳୁ ପକେଇଛି, ତା ସାଙ୍ଗରେ ହଳଦୀ ଆଉ ଲୁଣ ପକେଇ ୟାକୁ କୁକର୍ରେ 3ଟାରୁ 4ଟା ସିଟି ମୁଁ ଲଗେଇ ଦେଇଛି। ମୋର ତ 3ଟା ସିଟିରେ ହେଇଯାଏ, ତ ଆପଣ ସିଝିଲା ଭଳିଆ ସେଇଟା କରିବେ। ଆ ସାଙ୍ଗରେ ମୁଁ ସୋୟାବିନ୍ ବଡ଼ି, ଯେଉଁଟାକୁ ମିଲ୍କ ମେକର୍ କହନ୍ତି, ଏଇଟା ବି ଟିକେ ଗରମ ପାଣିରେ ବତୁରେଇ ଦେଇଥିଲି। ତାପରେ ଗରମ ପାଣି ସେଟା ଭଲ ଭାବେ ହେଇ ବି ଗଲାଣି। ଏବେ ମୁଁ ସେଟାକୁ ଭଲରେ ତେଲରେ ତାକୁ ଫ୍ରାଏ କରିବି। ଏବେ ତେଲଟା ଗରମ ହେଇଗଲାଣି, ତା ଦେହରେ ମୁଁ ସୋୟାବିନ୍ ବଡ଼ି ଆଡ଼୍ କରିଛି। ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ମିକ୍ସ କରିକିନି ସେଟାକୁ ବହୁତ ଭଲ ଭାବେ ବ୍ରାଉନ୍ ହେବା ଯାଏଁକେ ମୁଁ ଫ୍ରାଏ କରିବି। ହଳଦୀ ଆଉ ଲୁଣଟା ପକାଇଲା ପରେ ସେଟା କଲର୍ଟା ଭଲ ଆସେ, ତା ସାଙ୍ଗେ ତା ଟେଷ୍ଟଟା ବି ବହୁତ ଭଲ ଆସେ। ଏଠି ଟିକେ ତେଲ ବଞ୍ଚିଯାଇଛି, ତା ଦେହରେ ମୁଁ ଆଉ ଟିକେ ତେଲ ଆଡ଼୍ କରୁଛି, କାହିଁକିନା ତରକାରୀ ପାଇଁ ବି ମୁଁ ଏବେ ପ୍ରିପାରେସନ୍ କରିବା ପାଇଁ ଯାଉଛି। ତେଣୁ ପ୍ରଥମେ ମୁଁ ଏବେ ତେଲରେ ଜିରା ପକାଇଲି। ଜିରାଟା ଟିକେ ଫୁଟିଗଲା ପରେ ମୁଁ ପକାଉଛି ପିଆଜ। ଗୋଟେ ବଡ଼ ପିଆଜଟେ ମୁଁ କାଟି ଦେଇଥିଲି। କାଟିକି ସେଟାକୁ ବହୁତ ଭଲ ଭାବେ ଜାରିଦେବି ଟିକେ। ଯେତେବେଳେ ଟିକେ ଭଲ ଭାବେ ହେଇଯିବ, ତାପରେ ମୁଁ ସବୁ ମସଲା ଆଡ଼୍ କରିବି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ପିଆଜ ପକାଉଛନ୍ତି ତେଲରେ, ଆପଣ ଚାହିଁଲେ ସେଥିରେ ଲୁଣ ଆଡ଼୍ କରିପାରିବେ। ଲୁଣ ଆଡ଼୍ କଲେ ବହୁତ ଜଲ୍ଦି ୟାର କଲର୍ଟା ବ୍ରାଉନ୍ ହେଇଯାଏ। ମୁଁ ଏଠି ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଠି ମୁଁ ଫାର୍ଷ୍ଟ ହଳଦୀ ଆଡ଼୍ କଲି ତେଲରେ ହିଁ। ଆଉ ପିଆଜଟା ଦେଖିପାରୁଥିବେ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ନନଷ୍ଟିକ୍ରେ କରୁଛି, ତେଣୁ ନନଷ୍ଟିକ୍ରେ ଧୀରେ ଧୀରେ ଏଇଟା ହେଉଛି। ଆଉ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଏଠି ଆଉ ଗରମ ମସଲା ବି ୟୁଜ୍ କରିବି। ଯେଉଁ ଗରମ ମସଲାଟା ମୁଁ ରେଗୁଲାର ୟୁଜ୍ କରେ, ସେ ଗରମ ମସଲାଟା ବହୁତ ଟେଷ୍ଟି ଏଠି ମିଳେ ସେଇଟା। ତ ମୁଁ ସେ ଗରମ ମସଲାର ନାଁ ହେଉଛି ରୋଜାନା ଗରମ ମସଲା। ସେ ଗରମ ମସଲା ମୋତେ ବହୁତ ଟେଷ୍ଟି ଲାଗେ। ସେସବୁ ଆଡ଼୍ କରିଛି, ତା ସହିତ ଲୁଣ ବି ଆଡ଼୍ କରିଦେଇଛି। ଆଉ ସେଇଟା ପିଆଜ ସାଙ୍ଗରେ ମୁଁ ଫୁଟିବାକୁ ଦେବି। ପିଆଜ ସାଙ୍ଗରେ ତେଲରେ ସେଟାକୁ ଏକା ସାଙ୍ଗରେ ଫୁଟେଇଲେ ଏଇଟାର ଯେଉଁ ଟେଷ୍ଟ ଅଛି ଏଇଟା ବହୁତ ଭଲ ହେବ। ତା ସାଙ୍ଗେ ଟେଷ୍ଟ ତ ଭଲ ହେବ, ତା ସାଙ୍ଗେ ସାଙ୍ଗେ ୟାର ଯେଉଁ କଲର୍ଟା, କଲର୍ ପାଇଁ ଆପଣଙ୍କୁ କଲର୍ ଆଡ଼୍ କରିବା ଜରୁରତ ପଡ଼ିବନି। ତେଲରେ ଏସବୁ ପକାଇଲା ପରେ ଆର କଲର୍ ଗୋଟେ ବହୁତ ସୁନ୍ଦର କଲର୍ ଆସିଯିବ, ଆଉ ତରକାରୀଟା ହେଇଗଲା ପରେ ବି ବହୁତ ବଢ଼ିଆ ଲୁକ୍ ଦେଖାଯିବ। ତେଣୁ ଆପଣ ଏଇଭଳିଆ କରିପାରିବେ। ଦେଖନ୍ତୁ, ଏବେ ହେଇ ଚାଲିଛି, ମାନେ ହେଉଛି। ଆଉ ଏଠି ମୁଁ ଆଳୁର ଚୋପା ଛଡ଼େଇ ଦେଇଛି। 2ଟା ବଡ଼ ବଡ଼ ଆଳୁ ନେଇଥିଲି, ତା ସାଙ୍ଗରେ ମିଲ୍କ ମେକର୍। ମିଲ୍କ ମେକର୍କୁ ଫ୍ରାଏ କରି ସାଇଡ଼୍ରେ ରଖିଛି। ଏବେ ଦେଖିପାରୁଥିବେ ମୋର ଯେଉଁ ରୋଷେଇ ସେଇଟା ଚାଲିଛି, ପ୍ରୋସେସିଂ ଚାଲିଛି ଏବେ। ଆଉ ବହୁତ ଭଲ ଭାବେ ମୁଁ ଆକୁ ଜାରି ଦେଇଛି। ଜରିଗଲା ପରେ ଆ ଦେହରେ ମୁଁ ଏବେ ଟମାଟର ପକାଇବି। ଏବେ ଟମାଟରଟା କାଟି ଦେଉଛି। ଏବେ ଦେଖନ୍ତୁ, ଟିକେ ଟିକେ ହେଇଗଲାଣି। ଏବେ ଟମାଟୋଟା ପକାଇଦେଲି ମୁଁ। ଟମାଟୋଟା ପକାଇଲା ପରେ ଟିକେ ଆକୁ ଖେଳେଇ ଦେବା। ଟିକେ ଭଲରେ ହେଇଗଲା ପରେ ଯାଇକି ଆପଣ ଏଥିରେ ମସଲା ଆଡ଼୍ କରିବେ। ଆଉ ମସଲା ପାଇଁ ମୁଁ ନେଇଛି ପିଆଜ, 3ଟା ବଡ଼ ପିଆଜ ନେଇଥିଲି, ବଡ଼ ମାନେ କି ମିଡ଼ିୟମ୍ ସାଇଜ୍ର। ଯେଉଁ ମସଲା କି ଏକା ସାଙ୍ଗରେ ମୁଁ ପକାଇବିନି, କମ୍ ସେ କମ୍ ଗୋଟେ ବଡ଼ ଗିନା, ଯେଉଁଟା ଆପଣ ଦେଖିପାରୁଥିବେ, ଏଇ ଗିନାରେ ପୁରା ଫୁଲ୍ କଟୋରୀ ମୁଁ ପୁରା ଓଜାଡ଼ି ଦେଇଛି। ତା ଦେହରେ ମସଲାରେ ମୁଁ ପକାଇଥିଲି ଅଦା, ରସୁଣ, ଆଉ ତା ସାଙ୍ଗେ 3ଟା ମିଡ଼ିୟମ୍ ପିଆଜ, ତା ସାଙ୍ଗରେ ଗୋଟେ ତେଜପତ୍ର ଆଉ ଗୋଟେ ଇଲାଇଚି ମାନେ ଗୁଜୁରାତି ପକାଇ ଦେଇଥିଲି, ପେଷ୍ଟ କରିଛି। ଏବେ ସେ ତା ସାଙ୍ଗରେ କସୁରୀ ମେଥି ପକାଇଥିଲି, ଶୁଖିଲା କସୁରୀ ମେଥି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ସେଟା ଭଲ ଭାବେ ମୁଁ କଷି ଦେଉଛି। କସୁରୀ ମେଥି ତୁମେ ଯଦି ପକାଉଛ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। କସୁରୀ ମେଥିଟା ବହୁତ ଭଲ ଜିନିଷ, ଯେଉଁଟା ମୋତେ ବହୁତ ପସନ୍ଦ। ଆଉ ଆର ଟେଷ୍ଟଟା ବି ବହୁତ ଭଲ ଲାଗେ। ଯେଉଁଥିରେ ବି ଆପଣ ପକାନ୍ତୁ, ମସଲାରେ ବାଟିକି ଦିଅନ୍ତୁ, ଆଇଦର ତରକାରୀ, ସବଜି ଯେଉଁଟା ବି କରୁଛନ୍ତି, ଶୁଖିଲା ସବଜି ବି କରୁଛନ୍ତି, ତାହେଲେ ଆପଣ ଗୁଣ୍ଡ କରିକିନା ତା ଉପରେ ପକାଉଛନ୍ତି, ତାହେଲେ ବି ଫ୍ଲେଭରଟା ବହୁତ ଭଲ ଆସେ।
ଆଉ ସେଥିପାଇଁ ମୋତେ କସୁରୀ ମେଥି ବହୁତ ଭଲ ଲାଗେ। ମୁଁ ମସଲାରେ ବାଟି ଦେଇଥିଲି। ବର୍ତ୍ତମାନ ମସଲାଟା ଭଲ ଭାବେ କଷିଦେବା। ମସଲାଟା ଭଲ ଭାବେ ଯେତେ ଆପଣ ଯେତେ ବି କଷିବେ, ସେ ଟେଷ୍ଟଟା ବେଶୀ ବଢ଼ିବ। ତେଣୁ ଅଧିକା ସମୟ କଷିବାଟା ବହୁତ ଜରୁରୀ। ଏବେ ଦେଖନ୍ତୁ, କଷି ହେଇଗଲାଣି ଭଲ ଭାବେ, ଦେଖିପାରୁଥିବେ ଆପଣ। ଏବେ ମୁଁ ଟିକେ ରାଜମାଟା ସିଝି ଯାଇଥିଲା, ସେ ସିଝା ସହିତ ମୁଁ ରାଜମାଟାକୁ ଏକା ସାଙ୍ଗରେ ଓଜାଡ଼ି ଦେଲି। ରାଜମାର ପାଣି ବି ଆପଣଙ୍କୁ ଫୋପାଡ଼ିବା ଦରକାର ନାହିଁ, କାହିଁକିନା ପାଣି ଯଦି ଆପଣ ଫୋପାଡ଼ି ଦେବେ, ତାର ସବୁ ଭିଟାମିନ୍ ପଳାଇବ। ଆଉ ତେଣୁ ଆଉ ରାଜମାଟା କିଛି କଷା ବି ଲାଗେନି, କିଛି ବି ଲାଗେନା। ଆପଣ ସେଇ ପାଣିଟାକୁ ଆଡ଼୍ କରିଦେବେ, ବହୁତ ଭଲ ଲାଗିବ। ତା ସାଙ୍ଗରେ ମୁଁ ଆଳୁ ବି ଏକା ସାଙ୍ଗରେ ଆଡ଼୍ କରିଦେଇଛି, କାହିଁକିନା ସବୁଯାକ ବଏଲ୍ ହେଇଯାଇଛି ଅଲରେଡ଼ି। ଠିକ୍ ଅଛି। ତେଣୁ ସବୁଯାକ ଏକା ସାଙ୍ଗରେ ଆପଣ ଓଜାଡ଼ି ଦେଇକିନା ଟିକେ ଆପଣ ସେଟାକୁ ଘୋଡ଼େଇ ଦେବେ ଭଲ ଭାବେ। ଘୋଡ଼େଇଲା ପରେ କମ୍ ସେ କମ୍ 10 ମିନିଟ୍ ଆପଣ ଫୁଟେଇ ଦେବେ। ଆଉ ପାଣିଟା ଅଲରେଡ଼ି ଗରମ ଅଛି, ତଥାପି ଆପଣ ଘୋଡ଼େଇ ଦେବେ ଆଉ ଟିକେ ଗରମ ମସଲା ପକାଇଦେବେ। ତାପରେ ଆଉ କିଛି ସମୟ ଫୁଟେଇ ଦେବେ। ଦେଖିବେ, ରାଜମାର ଫ୍ଲେଭରଟା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଟିକେ ଏଥିରେ ଘିଅ ଆଡ଼୍ କରିଛି, ଯେଉଁଟାକୁ ମୁଁ ଖେଳଉଛି ଏବେ। ଘିଅ ମାନେ ଅଧ ଚାମଚରୁ ବି ଅଧା, ଅଳ୍ପ ଘିଅ ତରକାରୀଟା ହେଇଗଲା ବେଳେ ଆଡ଼୍ କରିଦେବେ। ଆଉ ସେତିକି ବେଳେ ତାକୁ ଟିକେ ଭଲରେ ଖେଳେଇ ଦେବେ। ଦେଖିବେ, ସେଇଟା ମାନେ ହେଇଯିବ ଯେତେବେଳେ, ହେଇଗଲା ପରେ ପରେ ଆଡ଼୍ କରୁଛନ୍ତି, ବହୁତ ହି ଭଲ ଫ୍ଲେଭର୍ ଆସିବ। ଆଉ ତାକୁ ଘୋଡ଼େଇ ଦେବେ। ଆଉ ଏଇଟା ବହୁତ ଭଲ ଡିଶ୍। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା।